ପାଖେଇ ଆସିଲାଣି ଆଲୁଅର ପର୍ବ ଦୀପାବଳି। ଏଥିପାଇଁ କାରିଗର ଲାଗିପଡ଼ିଛନ୍ତି ଦୀପ ଗଢ଼ିବା କାମରେ। ଏହି ପର୍ବରେ ମନ୍ଦିରଠାରୁ ଆରମ୍ଭ କରି ଘରେ ଘରେ ଶହ ଶହ ଦୀପ ଜଳିଥାଏ। ଆଉ ଏହିସବୁ ଦୀପ ଯୋଗାଇ ଦେଇଥାନ୍ତି ମାଟି ଶିଳ୍ପକାର। ବର୍ଷଯାକ ଯେତିକି ରୋଜଗାର ନ ହୋଇଥାଏ, କାର୍ତ୍ତିକ ମାସରେ ଦୀପାବଳି ପର୍ବ ପାଇଁ ଭଲ ଦି ପଇସା ରୋଜଗାର ହୋଇଥାଏ। ଚଳିତ ବର୍ଷ କରୋନା କାଳରେ ଦୀପାବଳି ଉପରେ ସେତେଟା କଟକଣା କରିନାହାନ୍ତି ସରକାର। ତେବେ ସବୁ ଲୋକ ନିଜ ନିଜ ଘରେ ରହି ସନ୍ଧ୍ୟାରେ ଦୀପ ଜାଳି ବାଣ ଫୁଟାଇ ମଜା ନେଇପାରିବେ। ସାଧାରଣତଃ ଆମେ ସେଦିନ କ'ଣ କରୁ? ସନ୍ଧ୍ୟାରେ ଯେଉଁ ଦୀପ ଜାଳିଥାଉ ତାହା କେମିତି ଅଧିକ ସମୟ ଜଳୁ, ଏଥିପାଇଁ ବାରମ୍ବାର ଦୀପରେ ତେଲ ଢାଳିଥାଉ। ଯଦି ଏମିତି ଏକ ଦୀପ ଆସନ୍ତା ଯାହା ଅଧିକ ସମୟ ଜଳିପାରନ୍ତା, ତାହେଲେ ଏକାଧିକ ଥର ତେଲ ଦେବାକୁ ପଡ଼ନ୍ତାନି। ଏଥର କିନ୍ତୁ ସେଭଳି ଚିନ୍ତା କରିବାକୁ ପଡ଼ିବନି ଛତିଶଗଡ଼ବାସୀଙ୍କୁ। ଛତିଶଗଡ଼ର କୋଣ୍ଡା ଗାଁର କାରିଗର ଅଶୋକ ଚକ୍ରଧାରୀ ଏକ ମାଟି ଦୀପ ତିଆରି କରିଛନ୍ତି, ଯାହାକି 24ରୁ 40 ଘଣ୍ଟା ଲଗାତାର ଧରି ଜଳୁଛି। ଆଉ ଏଥିପାଇଁ ତାଙ୍କୁ ନ୍ୟାସନାଲ ମେରିଟ୍ ଆୱାର୍ଡରେ ସମ୍ମାନିତ କରାଯାଇଛି। ଅଶୋକ ଚକ୍ରଧାରୀ ପେଶାରେ ଜଣେ ଶିଳ୍ପକାର ହୋଇଥିବା ବେଳେ ଦୀର୍ଘ ଦିନରୁ ଏହି କାମ କରିଆସୁଛନ୍ତି। ଅଶୋକ ମଧ୍ୟ ଦୀର୍ଘ ଦିନରୁ ଚେଷ୍ଟା ଜାରି ରଖିଥିଲେ ଏଭଳି ଦୀପ ନିର୍ମାଣ କରିବା ପାଇଁ, ଯେଉଁ ସ୍ୱପ୍ନ ଏବେ ପୂରଣ ହୋଇଛି। ତାଙ୍କର କହିବା କଥା ହେଉଛି, 35 ବର୍ଷ ପୂର୍ବରୁ ଏଭଳି ଏକ ଦୀପ ଦେଖିଥିଲେ ଅଶୋକ ଚକ୍ରଧାରୀ, ଯାହାକୁ ଆଖି ଆଗରେ ରଖି ସେ ଏହି ଦୀପ ତିଆରି କରିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଶିଳ୍ପକାରଙ୍କ ଏହି ଭିଡିଓ କେମିତି ଭାଇରାଲ ହେଲା ତାଙ୍କୁ ଜଣା ନାହିଁ। ନବରାତ୍ରିରେ ଜଣେ ବ୍ୟକ୍ତି ଚକ୍ରଧାରୀଙ୍କୁ ଫୋନ୍ କରି କହିଥିଲେ ଯେ ଆପଣ ଯେଉଁଭଳି ଦୀପ ତିଆରି କରିଛନ୍ତି, ମୋତେ ସେଭଳି ଦୀପ ଦରକାର। ତାପରେ ଶିଳ୍ପକାର ଅଶୋକ ଜାଣିପାରିଥିଲେ ତାଙ୍କ ଦୀପର ଭିଡିଓକୁ କେହି ଭାଇରାଲ କରିଛନ୍ତି। କିନ୍ତୁ ଏବେ ଅନେକ ଲୋକ ଅଶୋକ ଚକ୍ରଧାରୀଙ୍କୁ ଫୋନ୍ କରି ଏହି ଦୀପ ପାଇଁ ଆଗୁଆ ଅର୍ଡର କରୁଛନ୍ତି। ଏହି ଦୀପର ଡିମାଣ୍ଡ ଏତେ ବଢ଼ିଯାଇଛି ଯେ ଚକ୍ରଧାରୀଙ୍କୁ ବହୁତ ଫୋନ୍ କଲ୍ ଆସୁଛି। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି 40 ଘଣ୍ଟା ଧରି ଜଳୁଥିବା ଦୀପ ପ୍ରତିଦିନ 50ରୁ 60ଟି ତିଆରି କରୁଛନ୍ତି ଅଶୋକ। ଆଉ ଗୋଟିଏ ଦୀପର ମୂଲ୍ୟ ରହିଛି 200ରୁ 250 ଟଙ୍କା। ଏହି ଦୀପ ପାଇଁ ଗ୍ରାହକ ବି ବେଶ ଖୁସି, କାରଣ ଏହା 40 ଘଣ୍ଟା ଧରି ଜଳିପାରିବ।